ବିଶ୍ୱ ପ୍ରତି ମାଡ଼ି ଆସୁଛି ମହାବିପଦ। ପୁଣି ହରମୁଜ ବନ୍ଦ କଲା ଇରାନ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଇରାନ ଆମେରିକା ଭୟଙ୍କର ଯୁଦ୍ଧ। ଆଉ ମିଳିବନି ପେଟ୍ରୋଲ ଡିଜେଲ। ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ବିବାଦ ବର୍ତ୍ତମାନ ଭୟଙ୍କର ମୋଡ଼ ନେଇଛି। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ମହାଲଢ଼େଇ। ଗତକାଲିଠାରୁ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ ଜାରି ରହିଛି। ଜବାବରେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିବା ସହିତ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ହରମୁଜ ପ୍ରଣାଳୀରେ ଜାହାଜ ପାଇଁ ପ୍ରବେଶ ନିଷେଧ ଘୋଷଣା କରିଛି ଇରାନ। ଇରାନର ବିଭିନ୍ନ ସାମରିକ ଘାଟି ଉପରେ ଆମେରିକାର ଆକ୍ରମଣ ପରେ ହରମୁଜ ପ୍ରଣାଳୀ ବନ୍ଦ କରିଛି ଇରାନ। ଇରାନର ବନ୍ଦର ଆବାସ, କେଶୁଅନ ଏବଂ ଗୋରଗାନ ସହରରେ ଭୟଙ୍କର ଆକ୍ରମଣ କରିଛି ଆମେରିକା। ଘନ ଘନ ଆକ୍ରମଣ ସହିତ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ଆଲୋଚନା ଜାରି ରହିଥିବା ବେଳେ ଆମେରିକାର ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିଲା ଇରାନ, ଯାହାପରେ ଟ୍ରମ୍ପ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା କୁହାଯାଉଛି। ଇରାନ ଉପରେ ଘନ ଘନ ଆକ୍ରମଣ ଶାନ୍ତି ଚୁକ୍ତି ହାସଲ କରିବା ପାଇଁ ଟ୍ରମ୍ପ ଉଦ୍ୟମ କରୁଥିବା କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଏହା ଟ୍ରମ୍ପଙ୍କ ଚାପ ପକାଇବାର ଏକ ରଣକୌଶଳ ଅଟେ। ସେହିପରି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ଯଦି ଶୀଘ୍ର ଚୁକ୍ତିକୁ ରାଜି ନ ହୁଏ, ତେବେ ଆଉ ଏକ ବଡ଼ ଆକ୍ରମଣର ସମ୍ଭାବନା ରହିଛି। ଇରାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, କିନ୍ତୁ ତେହେରାନ ପୂର୍ବରୁ ଆମେରିକୀୟ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଏହି ପରିସ୍ଥିତିରେ ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ତୈଳ ମୂଲ୍ୟ ଏବଂ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପରସ୍ପର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ପୁଣି ଥରେ ହରମୁଜକୁ ନେଇ ବିବାଦ ବଢ଼ିଛି, ଯାହାର ପ୍ରଭାବ କେବଳ ଆମେରିକା ଓ ଇରାନ ଉପରେ ପଡ଼ିବ ନାହିଁ, ବରଂ ସମଗ୍ର ବିଶ୍ୱକୁ ଏହି ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।